ଆପାର୍ଟମେଣ୍ଟ ମାଲିକ ସାବଧାନ! ଏବେ ରାଜଧାନୀରେ ଆପାର୍ଟମେଣ୍ଟ ଲୁଟ୍ ଟ୍ରେଣ୍ଡ। ପୋଲିସ ଜଳକା, ଘର ମାଲିକ ହତାଶ। ଆପାର୍ଟମେଣ୍ଟରେ ପଶିଲେ, ଫ୍ରିଜ୍ ଖୋଲି ଛେନାପୋଡ଼ ଖାଇଲେ, ଫ୍ରୁଟି ପିଇଲେ, ୫ଟି ଫ୍ଲାଟ୍ରେ ବୁଲାଇଲେ କଳାକନା। ଆଜ୍ଞା, ଏମିତି କେବଳ ୫ଟି ଫ୍ଲାଟ୍ ନୁହେଁ, ବର୍ତ୍ତମାନ ରାଜଧାନୀରେ ଚାଲିଛି ଏମିତି ଲୁଟ୍ର ଟ୍ରେଣ୍ଡ। ମାସକରେ ଭୁବନେଶ୍ୱରରେ ୧୫ଟି ଆପାର୍ଟମେଣ୍ଟରେ ଦୁର୍ବୃତ୍ତ ବୁଲାଇଛନ୍ତି କଳାକନା, ଯାହାକୁ ନେଇ ଚିନ୍ତାରେ ଆପାର୍ଟମେଣ୍ଟ ବାସିନ୍ଦା। ଜୀବନ ଓ ସମ୍ପତ୍ତି ସୁରକ୍ଷିତ ରଖିବାର ଭାବନାରେ ଆପାର୍ଟମେଣ୍ଟକୁ ବାଛି ନେଇଥିବା ଲୋକେ ଏବେ ଚିନ୍ତାରେ।
ତିନିଥର ଆବାଜ ହେଇଛି। ଆମେ ନିଦରୁ ଉଠିକି ଆଖି ଖୋଲିଲା ବେଳକୁ 7-8 ଜଣ କଟୁରୀ, ଆରି, ସେଇ ଛୋଟ ଛୋଟ ଶାବଳ ଭଳିଆ କ'ଣ ଦୁଇ ଚାରିଟା ଧରିକି, ରୁମ୍ ଅନ୍ଧାର ଥିଲା, ପଶି ଆସିଲେ।
ବିଗତ ମାସକରେ ଘଟିଯାଇଥିବା କିଛି ଘଟଣାକ୍ରମ ଆପାର୍ଟମେଣ୍ଟରେ ସୁରକ୍ଷିତ ଜୀବନକୁ ନେଇ ଉଠାଇଛି ପ୍ରଶ୍ନ। ତେବେ ଆପାର୍ଟମେଣ୍ଟ ଲୁଟ୍ ଭଳି ଅଘଟଣ ପାଇଁ କେବଳ ସେଠାର ବାସିନ୍ଦାମାନେ ଦାୟୀ ବୋଲି ମତ ଆସୁଛି। କାରଣ ଆପାର୍ଟମେଣ୍ଟ କଲଚରରେ ଲୋକମାନେ ପଡ଼ୋଶୀଙ୍କ ସହ ସମ୍ପର୍କ ଯୋଡ଼ିବାର କଥାଟିକୁ ଏଡ଼ାଇ ଯାଉଛନ୍ତି ବା ତାର ଗୁରୁତ୍ୱକୁ ଭୁଲି ଯାଉଛନ୍ତି। କେହି କାହାରିକୁ ଦେଖୁନାହାନ୍ତି, କଥାବାର୍ତ୍ତା ବି ହେଉନାହାନ୍ତି, ଯାହାଦ୍ୱାରା ଅନ୍ୟର ଫ୍ଲାଟ୍ରେ କ'ଣ ଘଟୁଛି ତାହା ଦେଖିବାକୁ କେହି ପଡ଼ୋଶୀ ଚାହୁଁନାହାନ୍ତି।
ସେ ନିଛାଟିଆ ଜାଗା କେଉଁଠି ଆପାର୍ଟମେଣ୍ଟ ଗୋଟେ ହେଇଛି, ସେଠି ଲୋକ ସୁରକ୍ଷିତ ଭାବେ ରହିଯାଉଛନ୍ତି, ତାର ସିକ୍ୟୁରିଟିର କୌଣସି ପତାହତା ନାହିଁ କି ଲୋକଙ୍କ ସହିତ ରିଲେସନ୍ କାହାର ନାହିଁ। ସେଇଟା ଗୋଟେ ମେନ୍ ଜିନିଷ। ଲୋକଙ୍କ ସହିତ ଆପାର୍ଟମେଣ୍ଟରେ ରହୁଛ ମାନେ ୱାନ୍ ଫ୍ୟାମିଲି ଭାବରେ ଚଳିଲେ କିଛି ଏତେ ଅସୁବିଧା ହେବନି। କିଏ କୁଆଡ଼େ ଗଲେ ଆମେ ଯଦି ନ କହିକି ଯିବା, ମୁଁ 10 ଦିନ ପାଇଁ ପଳେଇଥିବି, ମୋ ଘରେ କିଏ ଅଛନ୍ତି ନ ଅଛନ୍ତି ପଡ଼ିଶା ଲୋକ ଜାଣିନଥିବେ। ତ ସେଇ କ୍ଷେତ୍ରରେ କ'ଣ ହେବ ନା, କିଏ ଘରକୁ ଆସିଲା ସେ କହିବେ ସେ ତାଙ୍କର କିଏ ଥିବ, ଆମେ ଆବସେଣ୍ଟ ଅଛୁ ବୋଲି କେହି ଜାଣିଲେନି। ସେଥିପାଇଁ କିଏ ଚୋର ଚୋରି କଲେ ବି କେହି କିଛି କରିବାର ନାହିଁ। ସେ ତାଙ୍କ ଘରୁ କିଏ ଆସିଥିବେ, କିଏ ନେଇଗଲେ, ସେସବୁ କେହି କିଛି ଜାଣିପାରୁନାହାନ୍ତି। ସେଇଟା ଆମେ ନିହାତି ମେଣ୍ଟେନ୍ କରିବା ଦରକାର। ସିକ୍ୟୁରିଟି ଜଗୁଛି ଠିକ୍ ଅଛି, କିନ୍ତୁ ସାହି ପଡ଼ିଶାରେ ଟିକେ ନିହାତି କହିକି ଯିବା ଦରକାର।
ଗତ କିଛି ଦିନ ଧରି ଭୁବନେଶ୍ୱର କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଏ ଲୁଟେରା। ବିଭିନ୍ନ ଥାନା ଅଞ୍ଚଳରେ ପ୍ରାୟ ୧୫ଟି ଆପାର୍ଟମେଣ୍ଟ ସମେତ ୩୧ ଘରେ ଦୁର୍ବୃତ୍ତ କଳାକନା ବୁଲାଇଥିବା ଥାନାରେ ଅଭିଯୋଗ ହୋଇଛି। ଏନେଇ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ସଫେଇ ଦେଉଛି। କିନ୍ତୁ ଲୁଟେରା ମାନଲେ ପାର, ଘର ମାଲିକ ବିଚାରା ହତାଶ। ଟିକିଏ ନଜର ପକାନ୍ତୁ ଆପାର୍ଟମେଣ୍ଟରୁ ହୋଇଥିବା କିଛି ବଡ଼ ଲୁଟ୍ ଉପରେ। ଅକ୍ଟୋବର ୧୧, ବାଲିଅନ୍ତା ଥାନା ଅଧୀନ ଏକ ଆପାର୍ଟମେଣ୍ଟରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଅକ୍ଟୋବର ୧୪, ଚନ୍ଦକା ଥାନାର ଅନ୍ଧାରୁଆରୁ ଏକ ଆପାର୍ଟମେଣ୍ଟରେ ଦୁଇଟି ଫ୍ଲାଟ୍ରୁ ୫ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଅକ୍ଟୋବର ୧୬, ରାଜବାଟିକା ଆପାର୍ଟମେଣ୍ଟର ଦୁଇଟି ଫ୍ଲାଟ୍ରୁ କୋଟିଏ ନେଇଗଲେ ଲୁଟେରା। ନଭେମ୍ବର ୪ ଓ ୧୪, ୫ଟି ଫ୍ଲାଟ୍ରେ କଳାକନା ବୁଲାଇଦେଲେ ଲୁଟେରା ଗ୍ୟାଙ୍ଗ। ତେବେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅଣଓଡ଼ିଆ ଗ୍ୟାଙ୍ଗ ଲୁଟପାଟ କରୁଥିବା କୁହାଯାଉଛି।
ବିଶେଷ କରି ଅଣ ଓଡ଼ିଆ, ଏ ଅପରାଧ ଓଡ଼ିଆ ଲୋକ କରିବାକୁ ସାହସ କରିବେନି। କ୍ରମାଗତ ଭାବରେ ଗୋଟାଏ ଆପାର୍ଟମେଣ୍ଟରେ ୫ଟା ୭ଟା ଘର ଲୁଟ୍ କରିବା ପାଇଁ ସୋ ଯେଉଁମାନେ କରୁଛନ୍ତି ସେମାନେ ଅଣ ଓଡ଼ିଆ ଲୋକ, ବିହାରୀ ସମ୍ପ୍ରଦାୟ ହୁଅନ୍ତୁ, ବାହାର ସମ୍ପ୍ରଦାୟ ହୁଅନ୍ତୁ, ଝାଡ଼ଖଣ୍ଡ ହୁଅନ୍ତୁ, କଲିକତାର ହୁଅନ୍ତୁ, ଏମାନେ ଆସି କରୁଛନ୍ତି। ଆକୁ ଧରିବା, ଆଇଡେଣ୍ଟିଫାଏ କରିବାଟା ପୋଲିସ ପାଖରେ ଡିଫିକଲ୍ଟ ହେଉଛି। ଏଇଥିପାଇଁ ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ରେକର୍ଡ଼ ପୋଲିସ ପାଖରେ ନାହିଁ, ନା ଫଟୋଗ୍ରାଫ୍ସ ଅଛି, ନା ଫିଙ୍ଗର ପ୍ରିଣ୍ଟସ୍ ଅଛି, ନା ଆଉ କିଛି ମାର୍କ ଅଫ୍ ଆଇଡେଣ୍ଟିଫିକେସନ୍ ଅଛି, କିଛି ନାହିଁ। ତେଣୁ ଆକୁ ଧରିବା ଅସୁବିଧା ହେଉଛି।
ସେମାନେ ଦେଖୁଛନ୍ତି ଯେ ଖାଲି ଘର ଆପାର୍ଟମେଣ୍ଟରେ ତ ସେମାନେ ଯାଇକି ଯେ ପ୍ରତି ଫ୍ଲୋରରେ ବୁଲି କେଉଁ ଘର ଫାଙ୍କା, କେଉଁ ଘର ଚାବି ପଡ଼ିଛି, କେଉଁ 2 ଦିନ ହେଲା ନାହିଁ, କିଏ 10 ଦିନ ହେଲା ନାହିଁ, ଏଭଳି ରେକି କରୁନାହାନ୍ତି, ଏଭଳି ସେମାନେ ଇଏ କରୁନାହାନ୍ତି। ସେମାନେ ରୀତିମତ ଭାବରେ ମାନେ ପ୍ଲାନ୍ଡ ୱେରେ ଆପଣଙ୍କର ରେକି କରୁଛନ୍ତି। କେଉଁ ଘର ବନ୍ଦ ଅଛି, ଏ ଘରର ଅକୁପାଣ୍ଟ କିଏ, ତାର ସଲଭେନ୍ସି କ'ଣ, ଆମେ ଘରଟା ଭାଙ୍ଗିକିନି ପାଇଲେ କିଛି ପଇସା ପାଇବୁ କି ନାହିଁ, କିଛି ଭ୍ୟାଲୁଏବୁଲ୍ ପାଇବୁ କି ନାହିଁ, ସେଗୁଡ଼ା ସବୁ ସେମାନେ ଇଏ କରୁଛନ୍ତି, କ'ଣ ଆନାଲାଇଜ୍ କରୁଛନ୍ତି, ଦେଖୁଛନ୍ତି, ତାପରେ ଯାଇ ଯାଉଛନ୍ତି।
ପୋଲିସ କିନ୍ତୁ କହୁଛି ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଟେକ୍ନୋଲୋଜି ବ୍ୟବହାର କରି ତଦନ୍ତ ଜାରି ରଖିଛି। ହେଲେ ପୋଲିସକୁ ଏହା ଭିତରେ ଗୋଟିଏ ବି ମାମଲାରେ ସଫଳତା ମିଳିନି। ମୁହଁରେ କପଡ଼ା ବାନ୍ଧି ସିସିଟିଭି କ୍ୟାମେରାକୁ ଚକମା ଦେଇ ଲୁଟେରାମାନେ ଲୁଟ୍ କରୁଥିବାରୁ ପୋଲିସ ସେମାନଙ୍କୁ ଚିହ୍ନଟ କରିପାରୁନି। ଯେଉଁ ସବୁ ଆପାର୍ଟମେଣ୍ଟରୁ ଚୋରି ହୋଇଥିଲା, ପୋଲିସ ସେସବୁ ସ୍ଥାନରେ ମୋବାଇଲ ୱାଟର ଡମ୍ପିଂ ପ୍ରକ୍ରିୟା ଯାଞ୍ଚ କରିଛି। ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଚଢ଼ାଉ ଜାରି ରଖିଛି। ଲୁଟେରା ଗ୍ୟାଙ୍ଗ ଧରା ପଡ଼ିବେ ବୋଲି ପୋଲିସ ଦାବି କରୁଛି। ତେବେ ଆପାର୍ଟମେଣ୍ଟ ଲୁଟ୍ ପାଇଁ କେବଳ ଯେ ପୋଲିସକୁ ଦାୟୀ କରିଦେବା ତାହା ନୁହେଁ, ସୋସାଇଟି ମଧ୍ୟ ସୁରକ୍ଷା ପାଇଁ ତାଲିମପ୍ରାପ୍ତ ଅଭିଜ୍ଞ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରିବାର ଆବଶ୍ୟକତା ରହିଛି।
ଯେତିକି ସଚେତନତା ଦରକାର ଯେତିକି ଆପଣଙ୍କର ସିକ୍ୟୁରିଟି ସିଷ୍ଟମଟାକୁ ଡେଭଲପ୍ କରିବା ଦରକାର ରେସିଡେନ୍ସ କମିଟି ଦ୍ୱାରା, ସେଟା ଆମେ ସିକ୍ୟୁରିଟି ସଂସ୍ଥା ଗୋଟେ ଦେଇଦେଲା ମାନେ କାମ ସରିଗଲା, ହଁ ସିକ୍ୟୁରିଟିର ବ୍ୟବସ୍ଥା, ବଟ୍ ଆମେ ଦେଖୁନାହାନ୍ତି। 50ରୁ ଅଧିକ ସିକ୍ୟୁରିଟି ସଂସ୍ଥା ଯେଉଁମାନେ ସିକ୍ୟୁରିଟି ଯୋଗାଉଛନ୍ତି, ସିକ୍ୟୁରିଟି ଲୋକ ଯୋଗାଉଛନ୍ତି, ସେମାନେ ଉପଯୁକ୍ତ ଭାବରେ ଲାଇସେନ୍ସ ପାଇନାହାନ୍ତି, ପଞ୍ଜୀକୃତ ହେଇନାହାନ୍ତି ପୋଲିସ ପାଖରେ। ଆମେ ସେଇମାନଙ୍କଠୁ ନେଉଛୁ। ଯେଉଁମାନଙ୍କୁ ଆମେ ସିକ୍ୟୁରିଟିରେ ଡିପ୍ଲୟ କରୁଛୁ, ସେମାନେ କେତେ ଦୂର ଜଷ୍ଟିଫାଏଡ଼, ସେଗୁଡ଼ା କେତେ ଜେନୁଇନ୍, ଆମେ ସେ ସମ୍ପର୍କରେ ମଧ୍ୟ କିଛି ଆମେ ଜାଣୁନୁ, ଜାଣିବା ପାଇଁ ଚେଷ୍ଟା ମଧ୍ୟ କରୁନୁ।
ଲୁଟେରା ଭାରି ହୁସିଆର, ପୋଲିସ ଓ ଟେକ୍ନୋଲୋଜିକୁ ଦେଉଛନ୍ତି ଚ୍ୟାଲେଞ୍ଜ। ବିଚାରା କ୍ଷତିଗ୍ରସ୍ତଟିଏ ହରାଉଛି ନିଜ ଅର୍ଜିତ ଅର୍ଥ। ଏବେ ଅପେକ୍ଷା ଲୁଟେରା ଗ୍ୟାଙ୍ଗ ପାଖରେ ପୋଲିସ କେବେ ପହଞ୍ଚୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।